ଖାଇବା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାର ମୁଡ୍ ବହୁତ ଜଲ୍ଦି ଠିକ୍ ହୋଇଯାଏ। ନିଜର ବିଜି ଲାଇଫଷ୍ଟାଇଲରେ ଟିକେ ଟାଇମ୍ ମିଳିଲେ ପ୍ରାୟ ଲୋକ ଚାହାନ୍ତି କିଛି ଭଲ ଖାଇବେ ଏବଂ କିଛି ସୁନ୍ଦର ଜାଗା ବୁଲିବେ। ଯଦି ସୁନ୍ଦର ଜାଗା ସହିତ ମାଉଥ୍ ୱାଟରିଂ ଖାଇବାର କମ୍ବିନେସନ୍ ଥାଏ, ତାହେଲେ ହଲିଡେ ମେମୋରେବୁଲ୍ ହୋଇଯାଏ। ଲୋଟସ୍ ରିସର୍ଟ ସେମିତି ଏକ ବ୍ୟୁଟିଫୁଲ୍ ଲୋକେସନ୍, ଯେଉଁଠି ସୁନ୍ଦର ଜାଗା ସହିତ ଆପଣ ଏନ୍ଜୟ କରିପାରିବେ ଟେଷ୍ଟି ଖାଦ୍ୟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆଜି ପୁଣି ଶିଖିବା କିଛି ନୂଆ ରେସିପିଜ୍।
ହାଇ ଭିଉଅର୍ସ, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଆମ ଶୋକୁ, ଯାହାର ନାଁ ହେଉଛି tasty treat. Cooking is a art. ବହୁତ ଲୋକ ଥାଆନ୍ତି ଭଲ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଭଲ ଖାଇବା ବନେଇ ପାରନ୍ତିନି। ବଟ୍ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦିଲ ସେ ନିଜ ମନରୁ ହୃଦୟରୁ ଯଦି କିଛି ବନେଇବା ପାଇଁ ଚାହାନ୍ତି, ଦେଖିବେ ସେଇ ଯେଉଁ ମନରେ ଆପଣ ଭାବୁଛନ୍ତି ଖରାପ ହେଇଯାଇଛି ମୋ ଖାଇବାଟା, ସେଇ ଖାଇବାଟା ଆପଣ ଯେତେବେଳେ ହାର୍ଟଲି ପ୍ରିପେୟାର କରିବେ ନା, ସେଇ ଡିଶ୍ଟା ଆପଣଙ୍କୁ ଡେଫିନେଟଲି ଗୋଟେ ଡେଲିସିୟସ୍ ଆଉ ଟେଷ୍ଟି ଫୁଡ଼୍ ହିସାବରେ ଆପଣଙ୍କୁ ଦେଖାଯିବ ଆଉ ଆପଣ ଟେଷ୍ଟ ବି କରିବେ, ବହୁତ ବଢ଼ିଆ ଲାଗିବ। ତ ସେମିତିଆ କିଛି ରେସିପି, ନୂଆ ଚଟପଟା ମଜେଦାର ରେସିପି ମୁଁ ପୁଣି ଆପଣଙ୍କ ପାଖକୁ ନେଇ ଆସିଛି। ତ ଆଜି ଆମେ ଷ୍ଟାର୍ଟରରେ ଗୋଟେ ବନେଇବା ଭେଜ୍ ପାପଡ଼ମ କବାବ। ବର୍ତ୍ତମାନ ଚାଲନ୍ତୁ, ଭେଜ୍ ପାପଡ଼ମ କବାବ ବନେଇବା ପାଇଁ କ'ଣ କ'ଣ ଦରକାର ହୁଏ ଆଉ କ'ଣ ତା'ର ପ୍ରୋସିଜର୍ ଅଛି। ତ ଲାଷ୍ଟ ଏପିସୋଡ଼ରେ ମୁଁ ଯେମିତି ଆପଣଙ୍କୁ ଗୋଟେ ସେୟାର କରିଥିଲି ଭେଜ୍ ଗଲୋଟି କବାବ, ସୋ ଏକ୍ଜାକ୍ଟଲି ସେଇ ଭେଜ୍ ଗଲୋଟି କବାବର ଯେମିତିଆ ପ୍ରିପାରେସନ୍ ଥିଲା, ତାକୁ ସେମିତିଆ ପ୍ରିପାରେସନ୍ କରିବା, ବଟ୍ ଟିକେ ମୋଡ଼ିଫାଏ କରିବା। ଭେଜ୍ ଗଲୋଟି କବାବଟା ଆପଣଙ୍କର ପ୍ୟାନ୍ ଗ୍ରିଲ୍ଡ ହେଇଥିଲା, ବଟ୍ ଏଟାକୁ ଆମେ ଡିପ୍ ଫ୍ରାଏଡ୍ କରିବା, ସୋ ସମଥିଙ୍ଗ ଡିଫରେଣ୍ଟ ଲାଗିବ। ତ ଯେମିତି ଫାର୍ଷ୍ଟରେ ମୁଁ ଭେଜ୍ ଗଲୋଟି କବାବରେ ବନେଇଥିଲି ଭେଜିଟେବଲ୍ର କିଛିଟା ମିକ୍ସଚର୍, ସୋ ଅଲରେଡ଼ି ମୁଁ ବନେଇକି ପ୍ରିପେୟାର କରି ରଖିଛି ସବୁ ପ୍ରକାର ଭେଜିଟେବଲ୍କୁ ମିଶାଇକି। ଦେନ୍ ତା ସହିତ ତାର ଗୋଟେ ମିକ୍ସଚର୍ ବି ବନେଇଛି, ଯେମିତି ଲାଷ୍ଟ ପଟାଟୋ, ମାସ୍ ପଟାଟୋ ଆଉ ଗ୍ରୀନ୍ ପିସ୍କୁ ଟିକେ ସତେ କରିକି। ତ ଏଟା ତାର କମ୍ପ୍ଲିଟ୍ ମିକ୍ସଚର୍ଟା। ତ ୟାକୁ ବର୍ତ୍ତମାନ ଆମେ ଷ୍ଟିକ୍ ବା ସାଇଜ୍ର ଗୋଟେ ଗୋଟେ କରିବା, ଯେମିତିକି ଆପଣଙ୍କ ଫିସ୍ ଫିଙ୍ଗର ବନା ହୁଏ ସେଇ ଷ୍ଟାଇଲ୍ର, ଅଦରୱାଇଜ୍ ପନିର ଫିଙ୍ଗର ବନା ହୁଏ। ତ ସେମିତିଆ କିଛିଟା ଗୋଟେ ଗୋଟେ ରୋଲ୍ କରିକି, ତ ଆପଣଙ୍କୁ ବର୍ତ୍ତମାନ ଏମିତିଆ ଫିଙ୍ଗର ଟାଇପ୍ର ବନେଇବାକୁ ପଡ଼ିବ। ତ ତା ଉପରେ ଆମେ ଗୋଟେ କୋଟିଂ ଦେବା। ଆଉ ଆକ୍ଚୁଆଲି ୟାର ନାଁଟା ଡିଶ୍ର ଭେଜ୍ ପାପଡ଼ମ କବାବ କ'ଣ ପାଇଁ ହେଇଛି, ମୁଁ ଆପଣଙ୍କୁ ସେୟାର କରିବି, ବଟ୍ ତା ଆଗରୁ ମୁଁ ଏଇଟା ବନେଇ ଦିଏ। ତ ଆପଣ ବି ରେଡ଼ି ହେଇକି ଥିବେ କେମିତି ପ୍ରିପାରେସନ୍ ହେଉଛି ଦେଖିବା ପାଇଁ। ଷ୍ଟିକ୍ ଗୁଡ଼ାକ ବନା ରେଡ଼ି ଅଛି ବର୍ତ୍ତମାନ। ତ ତାକୁ ଆମେ କୋଟିଂ କରିବା, ବଟ୍ କୋଟିଂ କରିବା ପୂର୍ବରୁ ଆମେ ଗୋଟେ କାମ କରିବା, ପ୍ୟାନ୍ରେ କିଛିଟା ଅଏଲ୍ ନେଇଯିବା, ଭେଜିଟେବଲ୍ ଅଏଲ୍। ତ ତାକୁ ଆମେ ସେଥି ଭିତରେ ଗରମ ହେବା ପାଇଁ ଦେବା। ତ ସେଇ ଭିତରେ ଆମର କବାବ ବି ରେଡ଼ି ହେଇଯାଇଥିବ। ସୋ ଡିପ୍ ଫ୍ରାଏ କରିକି ଟାଇମ୍ ବହୁତ କମ୍ ଭିତରେ ଆମେ କିଛିଟା ପ୍ରିପାରେସନ୍ କରିପାରିବା। ଅଲମୋଷ୍ଟ ଏଇଟା ରେଡ଼ି ଅଛି। ୟାକୁ ଆମେ ଗୋଟେ ପାପଡ଼ ଉପରେ କୋଟିଂ କରିବା। ସୋ ପାପଡ଼ କୋଟିଂ କରିବା ପାଇଁ ଡେଫିନେଟଲି କିଛିଟା ଭିତରେ ଉପରେ ଗୋଟେ ମ୍ୟାରିନେଟ୍ ଦେବାକୁ ପଡ଼ିବ, ଅଦରୱାଇଜ୍ ପାପଡ଼ଟା କୋଟିଂ ହେବନି। ତ ସେଥିପାଇଁ ମୁଁ କ'ଣ କରିଛି, ମଇଦା ଆଉ କର୍ଣ୍ଣଫ୍ଲାୱାରର ଟିକେ ବ୍ୟାଟର୍ ବନେଇଛି, ତ ତାକୁ ତା ଦେହରେ ଡିପ୍ କରିଦେବା। ତାପରେ ମୁଁ କିଛିଟା ପାପଡ଼ ରଖିଛି କ୍ରସ୍ କରିକି, ରୋଷ୍ଟେଡ଼ ପାପଡ଼, ତ ଯେଉଁ ପାପଡ଼ ବି ନେଇପାରିବେ। ତା ଦେହରେ ଆମେ ତାକୁ ରୋଲ୍ କରିଦେବା। ପୁରା କୋଟିଂଟା ରହିଲା। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଆକ୍ଚୁଆଲି ବ୍ୟାଟରଟା କ'ଣ ପାଇଁ ୟୁଜ୍ ହେଲା। ତ ପାପଡ଼ ତା ଉପରେ କୋଟିଂ ହେଇକି ରହିଲା ବଢ଼ିଆ ସେ। ତ ଆକୁ ଆମେ ଟିକେ କର୍ଣ୍ଣଫ୍ଲାୱାରରେ ଡଷ୍ଟିଂ କରିଦେବା।
ସବୁବେଳେ ସ୍ଲୋଲି ଡିପ୍ ଫ୍ରାଏ କରିବେ, କାହିଁକିନା ପାପଡ଼ଟା ପୋଡ଼ିବାର ଚାନ୍ସେସ୍ ଥାଏ, ତ ତା'ର ଟେଷ୍ଟ ମଜା ପଳେଇବ। ଆକ୍ଚୁଆଲି ଏଟାକୁ ପାପଡ଼ମ କବାବ ଦେବାର କାରଣ ହେଲା ଭେଜିଟେବଲ୍ ଫିକ୍ସ ହେଇକି ରହିଲା, ସବୁ କୁକ୍ଡ ଭେଜିଟେବଲ୍, ତ ତା ଦେହରେ ଆମେ ଉପରେ କୋଟିଂ ଦେଲେ ପାପଡ଼, ତ ସେଥିପାଇଁ ତାକୁ ପାପଡ଼ମ କବାବ ବୋଲି ଦିଆହେଲା। ପାପଡ଼ମ ନାଁଟା ହେଉଛି ଆକ୍ଚୁଆଲି ତେଲୁଗୁ ନାଁ ଗୋଟେ, ବଟ୍ ଶୁଣିବା ପାଇଁ ବହୁତ ସୁଇଟ୍ ଲାଗେ। ୟାର ଗୋଟେ ଖାସିୟତ, ତାକୁ ଆମେ ପ୍ଲେଟିଂ କରିବା। ପ୍ଲେଟିଂ କରିବା ଆଗରୁ ମୁଁ କହେ, ଯେମିତି ଆପଣ କଣ୍ଟିନେଣ୍ଟାଲରେ କର୍ଣ୍ଣଫ୍ଲେକ୍ସ କୋଟେଡ୍ ଭେଜିଟେବଲ୍ ୟା ପ୍ରନ୍ ଯାହା ବି ବନାନ୍ତି, ସେମିତିଆ ଗୋଟେ ଭେରାଇଟି ଏଇଟା। ତ ୟାଥିରେ ପାପଡ଼ଟା ଯେଉଁ ଉପରେ କୋଟିଂ ହେଇଛି, ଏଇଟା କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା ଲାଗିବ। ନେଇଯିବ, ତାକୁ ଆମେ କିଛିଟା ଗାର୍ନିସ୍ କରିଦେବା, ତା ସହିତ ଲେମନ୍ ସ୍ଲାଇସେସ୍ ଦେଇଦେବା ଟିକେ। ମିଣ୍ଟ ଚଟନି ଯେଉଁଥିରେ ବି ଆପଣ ଆକୁ ଡିପ୍ କରି ଖାଇପାରିବେ, ୟା ସୁଇଟ୍ ଚିଲି ସସ୍ ବି ଆପଣ ତା ଦେହରେ ଡିପ୍ କରି ଖାଇପାରିବେ। ଚଟପଟା, ବହୁତ ହି ମଜେଦାର ଆଉ ବହୁତ କମ୍ ସମୟ ଭିତରେ ରେସିପି ତିଆରି ହେବ। ସୋ ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ ଏଇଟା ଘରେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବି ଲାଗିବ ଭେଜ୍ ପାପଡ଼ମ କବାବ।
ଭେଜ୍ ଗଲୌଟି କବାବରେ ବ୍ୟବହୃତ ସମସ୍ତ ଜିନିଷକୁ ମିଶାଇ ଦିଅନ୍ତୁ, ଯେପରିକି ପରିବାକୁ ଭାଜି ରଖନ୍ତୁ। ସେଥିରେ କଟା ଆଳୁ ଓ ମଟରକୁ ମିଶାଇ ଚକଟି ଦିଅନ୍ତୁ। ଏବେ ଏହାକୁ ଷ୍ଟିକ୍ ଆକାରରେ ଗଢ଼ନ୍ତୁ। ମଇଦା ଓ କର୍ଣ୍ଣଫ୍ଲୋରର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏବେ ପୂର୍ବ ପ୍ରସ୍ତୁତ ଟିକିକୁ ଏହି ମିଶ୍ରଣରେ ବୁଡ଼ାଇ ପାମ୍ପଡ଼କୁ ଗୁଣ୍ଡ କରି ତା ଉପରେ ଗଡ଼ାଇ ଦିଅନ୍ତୁ ଓ ଶେଷରେ କର୍ଣ୍ଣଫ୍ଲୋର ଉପରେ ଗଡ଼ାଇ ଦିଅନ୍ତୁ। ଏହାକୁ ଭଲ ଭାବେ ଛାଣି ଦିଅନ୍ତୁ। ଏବେ ଏହାକୁ ସସ୍ ସହ ପରସନ୍ତୁ। ପ୍ରସ୍ତୁତ ହୋଇଗଲା ଭେଜ୍ ପାପଡ଼ମ କବାବ।
ବର୍ତ୍ତମାନ ଆପଣ ଶିଖିଲେ ଭେଜ୍ ପାପଡ଼ମ କବାବ ବନାଇବାର ରେସିପି। ତ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର, ତ ଆପଣ ୱେଟ୍ କରିଥାନ୍ତୁ। ବ୍ରେକ୍ ପରେ ପୁଣି ମୁଁ ଆସିବି, ମେନ୍ କୋର୍ସରେ ଆପଣଙ୍କୁ କିଛି ଡିଫରେଣ୍ଟ ସରପ୍ରାଇଜ୍ ରେସିପି ସେୟାର କରିବି। Welcome after the break, friends. ମୁଁ ଆପଣଙ୍କୁ ଯେମିତି ବ୍ରେକ୍ ପୂର୍ବରୁ କହିଥିଲି ଗୋଟେ ମଜେଦାର ରେସିପି ଶିଖେଇବି, ତ ବର୍ତ୍ତମାନ ସରପ୍ରାଇଜ୍ ରେସିପି ହେଲା ଚିକେନରେ ମୁଁ ଗୋଟେ ଷ୍ଟଫ୍ ଆଇଟମ୍ ବନେଇବି। ବଟ୍ ସବୁବେଳେ ମୁଁ ଆପଣଙ୍କୁ ରେସିପିର ନାଁ କହୁଥିଲି, ଦେନ୍ ଆପଣଙ୍କୁ ରେସିପି ବନେଇବା ଶିଖାଉଥିଲି। ବଟ୍ ଏଇଟା ଗୋଟେ ମୋର ଇନୋଭେଟିଭ୍ ଡିଶ୍, ଯେଉଁଟାକି ମୁଁ ନିଜେ ମୋ ଓନ୍ ପ୍ରିପାରେସନ୍, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବର୍ତ୍ତମାନ ସେୟାର କରିବି। ପ୍ରିପାରେସନ୍ଟା ତିଆରି କରିବା ଶିଖେଇବି, ଦେନ୍ ଆପଣ ଆଉ ମୁଁ ଦୁଇ ଜଣ ମିଶିକି ସେଇ ରେସିପିର ଏଣ୍ଡିଂରେ ତା'ର ନାଁଟା ଦେବା। ସୋ ଏଇଟା ହେବ ମୋର ସିଗ୍ନେଚର୍ ଡିଶ୍। ତ ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେଉଁ ମୋର ଇନୋଭେଟିଭ୍ ଗୋଟେ ଡିଶ୍ ବନେଇବା, ତା ପାଇଁ କିଛିଟା ରିକ୍ୱାରମେଣ୍ଟ ଅଛି। ଆମର ଚିକେନ୍, ଅଲରେଡ଼ି ମୁଁ ଚିକେନ୍କୁ ବୋନଲେସ୍ କରିଛି, ବ୍ରେଷ୍ଟ ପିସ୍କୁ। ତ ୟାକୁ ଆମେ ବର୍ତ୍ତମାନ 1/2 କରିବା। ଏଥିପାଇଁ 1/2 କଲି ଯେ ୟାକୁ ଟିକେ ହାମାରରେ ଶ୍ରେଡେଡ଼ କରିଦେବା, ଶ୍ରେଡେଡ଼ କରି ତା ଭିତରେ ଷ୍ଟଫିଂ ଦେବା, ସେଥିପାଇଁ ବୋଲି 1/2 କଲି ମୁଁ। ତ ବର୍ତ୍ତମାନ 1/2 ହେଇଯାଇଛି ଏଇଟା, ଆକୁ ଟିକେ ଶ୍ରେଡେଡ଼ କରିଦେବା। ଆପଣ ଭାବୁଥିବେ ଯଦି ମାନେ ଏଇଟା ଆପଣଙ୍କ ଘରେ ଯଦି ହାମାର ଆଭେଲେବଲ୍ ନଥାଏ, ତ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ହେମଦସ୍ତା ଗୋଟେ ପ୍ରତ୍ୟେକ ଘରେ ଥାଏ, ତ ସେଥିରେ ଆପଣ ଆରାମସେ ତାକୁ ସେଡେଡ଼ କରିପାରିବେ। ଚିକେନଟାକୁ ଆପଣ ଏମିତିଆ ସେଡେଡ଼ କରିବେ। ତ ଯଦି ମୋ ଇନୋଭେଟିଭ୍ ଡିସ୍ ହେଲା, ତ ମୁଁ ନିଶ୍ଚୟ ଚାହିଁବି ମୋର ଇନୋଭେଟିଭ୍ କିଛି ସସ୍ ବନେଇବା ପାଇଁ। କିଛି ତ ମ୍ୟାରିନେଟ୍ କରିବାକୁ ପଡ଼ିବ, ଯେଉଁଟାକି ଚଟପଟା ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ କିଛିଟା ଜିନିଷ ୟୁଜ୍ କରିଛି, ଯେଉଁଟାକି ଆପଣ ମାନେ ଦେଖିପାରିବେ। ମୁଁ ଏଥିରେ ରଖିଛି କିଛିଟା କ୍ୟାପ୍ସିକମ୍, ଟମାଟୋ, ଅନିଅନ୍, ଧନିଆ ପତ୍ର, ଗ୍ରୀନ୍ ଚିଲି, ଗାର୍ଲିକ୍। ଏଟାକୁ ଆପଣ କ'ଣ କରିବେ, ଗୋଟେ ବୋଲ୍ରେ ନେବେ, ଗ୍ରାଇଣ୍ଡରରେ ସବୁ ଯାକ ମିକ୍ସ କରିଦେବେ। ଦେନ୍ ତା ସହିତ କସୁନ୍ଦି ପକାଇଦେବେ ଆପଣ 3 ସ୍ପୁନ୍ ଖଣ୍ଡେ, ତା ସହିତ ଲେମନ୍ ଜୁସ୍ ପକାଇକି ତାକୁ ଗ୍ରାଇଣ୍ଡ କରିବେ। ସୋ ଗ୍ରାଇଣ୍ଡ କଲେ ଆପଣଙ୍କର ସେ ଯେଉଁ ସସ୍ର କଲର୍ଟା ଆସିବ ଏମିତିଆ ଗ୍ରୀନିସ୍ ଟାଇପ୍ର। ତ ୟାକୁ ବର୍ତ୍ତମାନ ଏଇ ସସ୍ରେ ଆମେ ସେ ଚିକେନଟାକୁ ମ୍ୟାରିନେଟ୍ କରିବା, ଦେନ୍ ତା ଭିତରେ କିଛି ଷ୍ଟଫିଂ ଦେବା। ଏଥିରେ ରିକ୍ୱାରମେଣ୍ଟ ଅନୁସାରେ ସଲ୍ଟ ବି ଦେବେ। ଟପିଂ ବନାଇବା ପାଇଁ ଆମେ ତାଥିରେ କିଛି ବି ଆପଣ ଦେଇପାରିବେ। ମୁଁ ମସରୁମ୍ ୟୁଜ୍ କରିଛି, ଦେନ୍ ଟିକେ ଗାର୍ଲିକ୍ ଦେବି। ତ ତା ପାଇଁ ପ୍ୟାନ୍ଟା ଅନ୍ କରି ଗାର୍ଲିକ୍ ଚପ୍ କିଛିଟା ଦେବା, ଗ୍ରୀନ୍ ଚିଲି, ଆକୁ ଟିକେ ଜଷ୍ଟ ସତେ କରିଦେବା। ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ଦେନ୍ ଚପ୍ ମସରୁମ୍ ଅଛି, ଯେଉଁଟାକି ଷ୍ଟଫିଂ କରିବା ପାଇଁ ୟୁଜ୍ କରୁଥିଲେ ଆମେ, ତ ତାକୁ ତା ଦେହରେ ଆଡ଼୍ କରିଦେବା ଆମେ। ତ ମୋ ପାଖରେ କିଛିଟା ଚପ୍ ମସରୁମ୍ ଅଛି। ମସରୁମ୍ ଆପଣ କୌଣସି ବି ମସରୁମ୍ ୟୁଜ୍ କରିପାରିବେ, like fresh mushroom, button mushroom, ଯାହା ବି ୟୁଜ୍ କରିପାରିବେ। ତାକୁ ଖାଲି ଚପ୍ କରିକି ତାକୁ ସତେ କରିବେ, ସୋ that cook ହେଇଯିବ। ଏଥିରେ ଟିକେ ଜଷ୍ଟ ସଲ୍ଟ ଦେବା। ଷ୍ଟଫିଂ ଦେବା ତ କଲରଫୁଲ୍ ଦେଖାଯିବ। ଷ୍ଟଫିଂ ରେଡ଼ି, ଚିକେନ୍ ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ତାଥିରେ ଷ୍ଟଫ୍ କରିକି ତାକୁ ଡିଫରେଣ୍ଟ ସେପ୍ ଦେବା। ସୋ ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଷ୍ଟଫିଂ ବି ରେଡ଼ି ଅଛି। ତାକୁ ଆମେ ଟିକେ ଡିଫରେଣ୍ଟ ସେପ୍ ଦେବା। ତ ସେଟା ପାଇଁ କିଛିଟା ସିଲଭର ଫଏଲ୍ ନିଅନ୍ତୁ। ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଦେନ୍ ମସରୁମ୍ ତା ଦେହରେ ଦେବା। ଇଭେନ୍ ଆପଣ ଯଦି ଚାହାନ୍ତି ଚିଜ୍ ବି ଦେଇପାରିବେ ଏଥିରେ। ତ ଏଇଟା ମୋମୋ ଷ୍ଟାଇଲ୍ର ହେଲା। ତାକୁ ଜଷ୍ଟ ଆପଣ ଗୋଟେ ସିଲଭର ଫଏଲ୍ରେ ର୍ୟାପ୍ କରିଦେଲେ ଜଷ୍ଟ ବଟନ୍ ମସରୁମ୍ ଭଳିଆ ଦେଖାଗଲା ଏଇଟା। ମ୍ୟାରିନେଟ୍ କରି ତାକୁ ରଖିଦେଇଛନ୍ତି। ବର୍ତ୍ତମାନ ସିଲଭର ଫଏଲ୍ରେ କଭର୍ କରିକି ସେ ଗୋଟେ ସେପ୍ ଦେଇକି, ତ ଆକୁ ଆମେ ପ୍ରଥମେ ହାଲକା ଟିକେ ବଏଲ୍ କରିଦେବା, ଦେନ୍ ତାପରେ ପ୍ୟାନ୍ ଗ୍ରିଲ୍ କରି ରୋଷ୍ଟ କରିବା। ସସ୍ଟା ଦେବା ଆମେ, ସେଟାକୁ ଗୋଟେ ଇନୋଭେଟିଭ୍ ସସ୍ ବନେଇବା। ତାଥିରେ ଅରେଞ୍ଜ ଜୁସ୍ ପ୍ରାୟ ଆଭେଲେବୁଲ୍ ଥାଏ, ସୋ କିଛି ସୁଗର ଆଉ ଅରେଞ୍ଜ ଜୁସ୍ ସହିତ ଗୋଟେ ସସ୍ ବନେଇବା ତା ତଳେ ଦେବା ପାଇଁ। ତ ତାକୁ ଡିପ୍ କରିକି ଆରାମସେ ଖାଇହେବ।
15 ମିନିଟ୍ ଖଣ୍ଡେ ରୋଷ୍ଟ କରିବେ। ସ୍ଲୋଲି କରିପାରିବେ ଆପଣ। ତାକୁ ଆମେ ଟିକେ ଜଲ୍ଦି କରିଦେବା। ଆପଣ ଆକୁ ସ୍ଲୋଲି ବି କୁକ୍ କରିପାରିବେ। ଚିକେନ୍ ଅଲମୋଷ୍ଟ ଡନ୍। ଆମେ ୟା ପାଇଁ ସସ୍ କିଛିଟା ବନେଇବା, ଯେଉଁଟାକି ତାକୁ ଡିପ୍ କରି ଖାଇବା ପାଇଁ। ମୁଁ ଟିକେ ଓପନ୍ ଫାୟାରରେ ତାକୁ ରୋଷ୍ଟ କଲି, ବଟ୍ ଆପଣ ଆରାମସେ ସ୍ଲୋଲି ଆପଣ ତାକୁ ଘରେ ବି ରୋଷ୍ଟ କରିପାରିବେ। ସସ୍ ବନେଇବା ପାଇଁ କିଛିଟା ରିକ୍ୱାରମେଣ୍ଟ, ତାକୁ ଆମେ ଗୋଟେ ଅରେଞ୍ଜ ସସ୍ ବନେଇବା। ତ ତା ପାଇଁ ଅରେଞ୍ଜ ଜୁସ୍ ଅଛି ମୋ ପାଖରେ, କିଛିଟା ବଟର୍ ନେବା। ଦେନ୍ ହାଲକା ଅରେଞ୍ଜ ଜୁସ୍ ଦେଇଦେବା ତା ଦେହରେ। ଅରେଞ୍ଜ ଜୁସ୍ଟାକୁ ରେଡ୍ୟୁସ୍ କରିଦେବେ, ସୋ that ଥିକର ହେଇଯିବ ସସ୍। ଯେତେବେଳେ ବି ସସ୍ଟା ବନାଉଛନ୍ତି, ଆପଣ 1/3 ତାକୁ ରେଡ୍ୟୁସ୍ କରିବେ, ସୋ that sauce ଆପଣଙ୍କର ଡନ୍ ହେଇଛି ଜାଣିବେ। ସସ୍ ରେଡ଼ି, ଚିକେନ୍ ବି ରେଡ଼ି। ସସ୍ 1/3 ରେଡ୍ୟୁସ୍ କଲା ପରେ ଦେଖିବେ ଆପଣ ପୁରା ଥିକର ଆସିବ। ଅଲରେଡ଼ି ଆମ ସସ୍ ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍ରେ ଗୋଟେ ପ୍ଲେଟିଂ ଦେଇଦେବା। ରେଡ଼ି, ତ ଆମେ ତାକୁ ପ୍ଲେଟିଂ କରିଦେବା ବର୍ତ୍ତମାନ। ଷ୍ଟଫ୍ ଚିକେନ୍, ଯେଉଁଟାକି ମୋ ଇନୋଭେଟିଭ୍, ମୋ ନିଜ ରେସିପି, ବହୁତ ହି ହେଲ୍ଦି, ବହୁତ ବଢ଼ିଆ ଲାଗିବ। ସୋ ଆପଣ ନିଜେ ଟ୍ରାଏ କରନ୍ତୁ ଘରେ। ଏଥିରେ ସିମ୍ପଲ୍ we recipe ବନେଇବାର, ଆପଣ ଡେଲି ଯାହା ୟୁଜ୍ କରନ୍ତି ଭେଜିଟେବଲ୍, ତା ଦେହରେ ମୁଁ ସସ୍ ବନେଇଲି। ସସ୍ ବନେଇ ତାକୁ ମ୍ୟାରିନେଟ୍ କଲି। ମ୍ୟାରିନେଟ୍ କରିକି ତା ସହିତ ଆକମ୍ପାନିମେଣ୍ଟ ଦେଲି ଅରେଞ୍ଜ ସସ୍। ଅରେଞ୍ଜ ସସ୍ ଆପଣଙ୍କର ସବୁବେଳେ ଆଭେଲେବୁଲ୍ ଥାଏ। ଷ୍ଟଫ୍ ଚିକେନ୍, ଯେଉଁଟାକି ମୋ ଇନୋଭେଟିଭ୍ ସେଫ୍ ସୁନୀଲର ପ୍ରିପାରେସନ୍ ଷ୍ଟାଇଲ୍ରେ। ସୋ ଆପଣ ବି ଏମିତିଆ କିଛି ଇନୋଭେଟିଭ୍ ଡିସ୍ ନିଜେ ଘରେ ଟ୍ରାଏ କରନ୍ତୁ, କିଛି ଡିଫରେଣ୍ଟ ଟେଷ୍ଟ କରନ୍ତୁ, ଦେଖିବେ। ମୁଁ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଏପିସୋଡ଼ରେ କହିଥିଲି, ଖାଇବା ବନେଇବା ଦିଲ୍ ସେ ଆଉ ବନେଇଲା ପରେ ଯାହା ଟେଷ୍ଟ କରିବାଟା ଆପଣ ନିଜେ ଜାଣିପାରିବେ ଆଉ ଫିଲ୍ କରିପାରିବେ, ଆଉ ଆପଣ ବି ମୋ ଭଳିଆ ଗୋଟେ ସେଫ୍ ହେଇପାରିବେ।
ଚିକେନକୁ ପତଳା ଭାବେ କାଟି ଛେଚି ଦିଅନ୍ତୁ। ଏବେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ରସୁଣ, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ନିଅନ୍ତୁ। ଅଳ୍ପ ଲେମ୍ବୁ ରସ ମିଶାଇ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ ଚିକେନରେ ଲୁଣ ଓ ଲେମ୍ବୁ ରସ ପକାନ୍ତୁ। ଏବେ ଚିକେନକୁ ପୂର୍ବ ପ୍ରସ୍ତୁତ ମିଶ୍ରଣରେ ମ୍ୟାରିନେଟ୍ କରିଦିଅନ୍ତୁ ଓ 30 ମିନିଟ୍ ରଖିଦିଅନ୍ତୁ। ଏକ ପ୍ୟାନ୍ରେ ତେଲ ଗରମ କରି କଟା ରସୁଣ ଓ କଟା କଞ୍ଚା ଲଙ୍କା ପକାଇ ଭାଜନ୍ତୁ।
ଅଳ୍ପ ଭାଜି ହୋଇଗଲେ ସେଥିରେ ମସରୁମ୍ ପକାଇ ଭାଜି ନିଅନ୍ତୁ। ଲୁଣ, ଗୋଲମରିଚ ଗୁଣ୍ଡ, ବଟର, ଧନିଆ ପତ୍ର ଓ କ୍ୟାପ୍ସିକମ୍ ପକାଇ ଭାଜି ଦିଅନ୍ତୁ। ଏବେ ଚିକେନକୁ କାଢ଼ି ସେଥିରେ ମସରୁମ୍ର ମିଶ୍ରଣକୁ ପୂରାଇ ସିଲଭର ଫଏଲ୍ରେ ଗୁଡ଼ାଇ ଦିଅନ୍ତୁ। ଏବେ ପ୍ୟାନ୍ରେ ପାଣି ଗରମ କରି ଚିକେନକୁ ସିଝାଇ ଦିଅନ୍ତୁ। ଏବେ ଚିକେନକୁ କାଢ଼ି ବଟର ଦେଇ 10ରୁ 15 ମିନିଟ୍ ପାଇଁ ଭାଜି ନିଅନ୍ତୁ ବା ରୋଷ୍ଟ କରିନିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ବଟର ନିଅନ୍ତୁ। ସେଥିରେ ଚିନି ପକାଇ ଭାଜନ୍ତୁ। ଏବେ କମଳା ରସ ପକାନ୍ତୁ। ରସ ମରି ଆସିଲେ ଏହାକୁ କାଢ଼ି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା ସସ୍। ଏବେ ଚିକେନକୁ ଏହା ସହ ପରସନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆଜି ଶିଖିଲେ ଭେଜ୍ ପାପଡ଼ମ କବାବ ଆଉ ତା ସହିତ ମୋର ଗୋଟେ ଇନୋଭେଟିଭ୍ ନୂଆ ଡିଶ୍, ଯେଉଁଟାକି ମୋର ଓନ୍ କ୍ରିଏସନ୍ ଥିଲା, ତ ଯାର ନାଁ ହେଉଛି ଷ୍ଟଫ୍ଡ ଚିକେନ୍। ତା ଭିତରେ ଆମେ କିଛିଟା ମସରୁମ୍ର ଷ୍ଟଫ୍ ଦେଇଥିଲେ। ସୋ ନିଶ୍ଚୟ ଦେଖନ୍ତୁ ଟେଷ୍ଟି ଟ୍ରିଟ୍। ଆଉ ଟେଷ୍ଟି ଟ୍ରିଟ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସେୟାର କରନ୍ତୁ ଆମ ସହିତ ଫିଡ଼ବ୍ୟାକ୍ ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ। ସୋ ବର୍ତ୍ତମାନ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ନେଇ ଆସିବି ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କିଛିଟା Indian, Chinese, continental delicious food ସହିତ। So till then, take care, bye bye.